ଦିନିକିଆ ଅନଶନ ଓ ଧାରଣାରେ ବସିଲେ ଜଳ ମାନବ ରାଜେନ୍ଦ୍ର ସିଂ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ମହାନଦୀ ବିବାଦକୁ ନେଇ ଲୋୟର ପିଏମଜିରେ ଧାରଣା। ଗତକାଲି ମହାନଦୀ ଯାତ୍ରାରୁ ଫେରିବା ପରେ ଧାରଣା। ମହାନଦୀ ବଞ୍ଚାଅ ଆନ୍ଦୋଳନର 13 ଜଣିଆ ଟିମ୍ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ କଲମା ଏବଂ ସୁଖାସୋଲା ଯାଇଥିଲେ। ସେଠାରେ ସ୍ଥିତି ଦେଖିବା ପରେ କଲମାଠାରେ ମହାନଦୀ ମରିଯାଇଥିବା ଏବଂ ମହାନଦୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ସମାଧାନ ପରେ ପ୍ରଥମେ ମହାନଦୀରେ ପାଣି ଆସିବା ଦରକାର, ତେଣୁ ଯେତେ ଶୀଘ୍ର ଛତିଶଗଡ଼ ସରକାର ବ୍ୟାରେଜର 5ଟି ଗେଟ୍ ଖୋଲନ୍ତୁ। ଏହା ସହିତ କେନ୍ଦ୍ର ସରକାର ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଗାମୀ ଦିନରେ ସୁଖାସୋଲାରୁ ପାରାଦୀପ ପର୍ଯ୍ୟନ୍ତ ଏମିତି ସତ୍ୟାଗ୍ରହ ହେବ ବୋଲି ମଧ୍ୟ ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
जब हमारे घर परिवार में किसी की हत्या होती है तो सबके इतने बड़े बड़े आंसू पानी के निकलने लगते हैं, और ये महानदी की हत्या देख के ना उड़ीसा और ना छत्तीसगढ़ किसी की आंखों में पानी नहीं दिख रहा। ये जो नदी की हत्या है, ये नदी की हत्या नहीं है, ये समाज की हत्या है। जब नदी मरती है तो वहाँ की सभ्यता और वहाँ की संस्कृति सब मर जाती है। इसलिए उड़ीसा को अपनी सभ्यता को बचाना है तो इस नदी को प्रवाह लेके आना पड़ेगा। नदी में प्रवाह नहीं होगा तो यहाँ की सभ्यता नहीं बचेगी।
ଆମେ ଆପିଲ କରୁଛୁ ଓଡ଼ିଶା ସରକାରଙ୍କୁ, ଆପିଲ କରୁଛୁ ସମସ୍ତ ରାଜନୈତିକ ଦଳମାନଙ୍କୁ, ଆପିଲ କରୁଛୁ ସମସ୍ତ ସାମାଜିକ ସଂଗଠନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଓକିଲମାନଙ୍କୁ, ଚାଷୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆସନ୍ତୁ, ଏକାଠି ହୁଅନ୍ତୁ, ଏ ନଦୀକୁ ବଞ୍ଚାନ୍ତୁ। ଏ ନଦୀ ଯଦି ନ ବଞ୍ଚିବ ତେବେ ଓଡ଼ିଶାର ସ୍ଥାୟିତ୍ୱ, ଓଡ଼ିଶାର ସ୍ଥିତି ମଧ୍ୟ ବିଗିଡ଼ିଯିବ, ଏକଥା ମନେ ରଖିବା ଦରକାର।
ଏବେ ବି ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଓଡ଼ିଶାର ହକ୍, ଓଡ଼ିଶାକୁ ନ୍ୟାୟ ମିଳିବା କଥା। କିନ୍ତୁ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଏ ପ୍ରସଙ୍ଗ ନେଇକି କେତେ ଗମ୍ଭୀର। ନିର୍ବାଚନ ସରିଗଲା, ପ୍ରସଙ୍ଗ ସରିଗଲା। 19 ନିର୍ବାଚନ ସରିଲା, ପ୍ରସଙ୍ଗ ସରିଲା। ପୁଣି ବୋଧେ ମୋତେ ଲାଗୁଛି 2024ରେ ମାନେ ମାଠିଆ ଧରିକି ରାଜରାସ୍ତାରେ ବୁଲିବେ ଯେ ମହାନଦୀ ପ୍ରସଙ୍ଗ ହେଲା ନାହିଁ ବୋଲି। ମୁଁ ବିଜୁ ଜନତା ଦଳର ଏ ଆଭିମୁଖ୍ୟକୁ ଦୃଢ଼ତାର ସହ ନିନ୍ଦା କରୁଛି ଏବଂ ଏମାନେ ମହାନଦୀ ପାଇଁ ବିବ୍ରତ ନୁହନ୍ତି, ବିଚଳିତ ନୁହନ୍ତି, ଓଡ଼ିଶା ପାଇଁ ବିଚଳିତ ନୁହନ୍ତି, ଏମାନେ କେବଳ ଭୋଟ ପାଇଁ ବିଚଳିତ।
ମହାନଦୀ ବଞ୍ଚାଇବା ପାଇଁ ସମସ୍ତେ ମିଳିତ ହେଇକି ଲଢ଼େଇ କରିବା କଥା। ସେ ଲଢ଼େଇ କରିବାରେ କିଛି ଅସୁବିଧା ନାହିଁ, ଲଢ଼େଇ କରନ୍ତୁ ସମସ୍ତେ ମିଶିକି। ଆମର ବିଜୁ ଜନତା ଦଳ ତରଫରୁ ବହୁ ଲଢ଼େଇ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି ସରକାର। ତେଣୁ ସେ ଲଢ଼େଇରେ ଆମେ ସମସ୍ତେ ଜିତିବା ଦରକାର, ସମସ୍ତେ ଲଢ଼େଇରେ ସାମିଲ ହେବା ଦରକାର। ବିଜୁ ଜନତା ଦଳ ବହୁ ପୂର୍ବରୁ ଆହ୍ୱାନ ଦେଇଛି ସମସ୍ତେ ସାମିଲ ହେବା ପାଇଁ।